କେନ୍ଦୁଝର ଜିଲ୍ଲାରେ ବଣୁଆ ହାତୀଙ୍କ ଉତ୍ପାତ, ଫସଲ ନଷ୍ଟ କରିବା ସହିତ ଭାଙ୍ଗୁଛନ୍ତି ଘରଦ୍ୱାର। କେନ୍ଦୁଝର ଜିଲ୍ଲାର କେନ୍ଦୁଝର ବନଖଣ୍ଡରେ ଜଙ୍ଗଲୀ ହାତୀପଲଙ୍କର ଉତ୍ପାତ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯାହାକି ସୂଚନା ମିଳିଛି, କେନ୍ଦୁଝର ଜିଲ୍ଲା କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ଚମ୍ପୁଆ ରେଞ୍ଜ ଚନ୍ଦ୍ରଶେଖରପୁର ଗ୍ରାମର ବସା ସାହିରେ 29ଟିକିଆ ହାତୀଙ୍କର ଉପଦ୍ରବ ଚାଲିଥିଲା ବେଳେ ବ୍ୟାପକ ମାତ୍ରାରେ ଧାନ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ଗତ ସପ୍ତାହରେ ମୟୂରଭଞ୍ଜର କରଞ୍ଜିଆ ରେଞ୍ଜରୁ ଲେଉଟି ଆସିଥିବା 29ଟିକିଆ ହାତୀପଲ ଚମ୍ପୁଆ ରେଞ୍ଜରେ ଉତ୍ପାତ ଜାରି ରଖିଛନ୍ତି। ଚମ୍ପୁଆ ରେଞ୍ଜର ରଜିଆ ପତଳା, ସରେଇ, ଟୁଣ୍ଟୁଣା, କାଟୁଳିକଣା, ଭଣ୍ଡା ଏବଂ ମଙ୍ଗଳପୁର ପ୍ରଭୃତି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ହାତୀପଲ ଗତ ରାତିରେ ସରେଇ ଗ୍ରାମ ଦେଇ ଚନ୍ଦ୍ରଶେଖରପୁର ଅଞ୍ଚଳରେ ପହଞ୍ଚି ବସା ସାହିର ରଞ୍ଜନ ମୁଣ୍ଡା ଘର ଭାଙ୍ଗି ଦେଇ ଘର ଭିତରୁ ଧାନ ଚାଉଳ ଖାଇଛନ୍ତି। ହାତୀପଲ ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ଏବେ ହାତୀପଲ ଗାଁ ବିଲରେ ଉତ୍ପାତ ଜାରି ରଖିଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।